ଭଙ୍ଗାଯିବ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ। ସରକାରୀ ଜମିରେ ଆଶ୍ରମ ଗଢ଼ାଯାଇଥିବା ମାପଚୁପ ପରେ ହେଲା ସ୍ପଷ୍ଟ। ଭାଙ୍ଗିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଶ୍ରମରେ ବହୁ କେଳେଙ୍କାରୀ ଚାଲିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ମିଳୁନାହିଁ ବାପା ପୁଅଙ୍କର ପତ୍ତା। ଭୁବନେଶ୍ୱର ସ୍ଥିତ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ସ୍କୁଲରେ ଛାତ୍ରଙ୍କ ବିକ୍ଷୋଭ। ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ନିମ୍ନମାନର ଖାଦ୍ୟ ସାଙ୍ଗକୁ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ। ଘଟଣାର ଯାଞ୍ଚ ହେବ କହିଲେ ସ୍କୁଲ କର୍ତ୍ତୃପକ୍ଷ। ଆଉ ଦିନକ ପରେ ଧାନ କିଣିବେ ସରକାର। ବରଗଡ଼ରୁ ଖୋଲିବ ପ୍ରଥମ ମଣ୍ଡି। ବନ୍ଦ ହେବ କଟନୀ ଛଟନୀ। ବାହାର ରାଜ୍ୟର ବେପାରୀଙ୍କ ଉପରେ ରହିବ କଡ଼ା ନଜର। ଦେଖିବା ଧାନ କିଣାରେ ଏଥର କ'ଣ ରହିବ ଚ୍ୟାଲେଞ୍ଜ। ବ୍ରାଜିଲରେ 19ତମ G20 ଶିଖର ସମ୍ମିଳନୀ ଆରମ୍ଭ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଆଗଧାଡ଼ିର ନେତା। ଅନାହାର ଓ ଦାରିଦ୍ର୍ୟ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ। ଅଧ୍ୟକ୍ଷତା କରୁଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା। ଝାଡ଼ଖଣ୍ଡ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାର ଶେଷ ଦିନରେ ଝାଳ ବୁହାଇଲେ ସବୁ ଦଳର ନେତା। ନଭେମ୍ବର 20ରେ ଝାଡ଼ଖଣ୍ଡର 38 ଓ ମହାରାଷ୍ଟ୍ରର ସମସ୍ତ 288 ଆସନରେ ହେବ ଭୋଟ। 23ରେ ବାହାରିବ ଫଳାଫଳ। ଭୁବନେଶ୍ୱର ଏମ୍ସରେ ଆଶ୍ଚର୍ଯ୍ୟଜନକ ଘଟଣା। 120 ମିନିଟ୍ ଧରି ଅଚଳ ହୃତ୍ପିଣ୍ଡକୁ ସଚଳ କଲେ ଡାକ୍ତର। ଏକ୍ମୋ ମେସିନ୍ ଦ୍ୱାରା ଇପିସିଆର୍ ପ୍ରଦାନ ପରେ ପୁଣି ଚାଲିଲା ରୋଗୀଙ୍କ ହାର୍ଟବିଟ୍। ଛାତିରେ ଯନ୍ତ୍ରଣା ହେବାରୁ ଏମ୍ସରେ ଭର୍ତ୍ତି ହୋଇଥିଲେ 24 ବର୍ଷୀୟ ଯୁବକ। ଭୁବନେଶ୍ୱର ଖଣ୍ଡଗିରିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ନିଜସ୍ୱ କାର୍ଯ୍ୟାଳୟ କାର୍ବନ ନିଳୟର ଭୂମିପୂଜନ। ଉପସ୍ଥିତ ପ୍ରାନ୍ତ ସଂଘ ଚାଳକଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସମେତ 3 ସାଂସଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ।